ଖରାଦିନରେ ଆପଣଙ୍କ ଗଛର ପତ୍ର ଅଚାନକ ହଳଦିଆ କିମ୍ବା ଧଳା ପଡ଼ିଯାଉଛି କି? କଢ଼ ଗୁଡ଼ିକ ମଧ୍ୟ ହଳଦିଆ ପଡ଼ିକି ଝଡ଼ିବାକୁ ଲାଗୁଛି କି? ତାହେଲେ ତାର ସମାଧାନ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିଛି ଲୁହା କଣ୍ଟା କିମ୍ବା ଯେକୌଣସି ଲୁହା ଜିନିଷ ଯେଉଁଥିରେ କି ଟିକେ କଳଙ୍କି ଲାଗିଯାଇଛି, ତାକୁ ପାଣିରେ ଭିଜେଇ କରିକି 3ରୁ 4 ଦିନ ପର୍ଯ୍ୟନ୍ତ ରଖିଦିଅନ୍ତୁ। 3ରୁ 4 ଦିନ ପରେ ସେଇ ପାଣିକୁ ଆପଣ ଗଛରେ ଦିଅନ୍ତୁ। ଆଇରନ୍ ଅଭାବରୁ ଖରା ଦିନରେ ଗଛର ପତ୍ର ଏଭଳି ଭାବେ ହଳଦିଆ ପଡ଼ିଯାଇଥାଏ, ତ ସେଇ ପାଣି ଦେବା ଦ୍ୱାରା ତାର ସମାଧାନ ହେଇଯିବ। ଯଦି ଅତ୍ୟଧିକ ଟାଣ ଖରାରେ ଆପଣଙ୍କ ଗଛଟି ଅଛି, ତାହେଲେ ସେଥିପାଇଁ ମଧ୍ୟ ଗଛର ପତ୍ର ଗୁଡ଼ିକ ଏଭଳି ଭାବେ ହଳଦିଆ ପଡ଼ିଥାଇପାରେ। ତ ସେଥିପାଇଁ ଆପଣ ଗଛକୁ ଟିକେ ସେଡ୍ରେ ରଖନ୍ତୁ। ସକାଳର ଯେଉଁଠି 11ଟା ପର୍ଯ୍ୟନ୍ତ ଖରା ପଡୁଥିବ, ସେଭଳିଆ ଜାଗାରେ ଗଛଟିକୁ ରଖନ୍ତୁ। ଆଇରନ୍ ଅଭାବ ଦୂର କରିବା ପାଇଁ ହେଲେ ଆପଣ ଏହି ଲୁହା କଣ୍ଟାର ପାଣିକୁ ଗଛରେ 7 ଦିନରେ ଗୋଟେ ଥର ଦେଇପାରିବେ, ଯାହା ଫଳରେ କି ଆପଣଙ୍କ ଗଛଟି ବହୁତ ସୁନ୍ଦର ଭାବେ ବଢିବ, ତାର କଢ଼ ଝଡ଼ିବ ନାହିଁ ଆଉ ସବୁ ଗଛ ଗୁଡ଼ିକ ଆପଣଙ୍କର ହେଲ୍ଦି ରହିବ, ପତ୍ର ବିଲକୁଲ ବି ହଳଦିଆ ପଡ଼ିବ ନାହିଁ। ଏ ବିଷୟରେ ପୁରା ଡିଟେଲ ଭିଡ଼ିଓଟି ମୁଁ ସେୟାର କରିସାରିଛି। ମୋର ୟୁଟ୍ୟୁବ ଚ୍ୟାନେଲକୁ ଭିଜିଟ୍ କରିକି ସେ ଡିଟେଲ ଭିଡ଼ିଓଟି ଦେଖିପାରିବେ ଆଉ ଗଛର ସେଇଭଳି ଭାବେ ଯତ୍ନ ନେଇପାରିବେ।